ଗାଇଜ୍, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ। ସୋ ଗାଇଜ୍, ଚାଲନ୍ତୁ ଡେରି ନକରି ଟିକେ ଟିଜର ଟିକେ ଦେଖିଦେବା। ଟିଜର ଦେଖି ସାରିଲା ପରେ ଆଗକୁ ବଢ଼ିବା, କ'ଣ ହେଇଛି ତାପରେ ଭିଡ଼ିଓ ବିଷୟରେ କଥା ହେବା।
एक कहानी सुनाए sir.
Show guys, hi fi BGM ମାନେ ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି।
सबर और ध्यान दोनों से सुनिएगा।
ସୁପର।
इस बार सिर्फ मजा ही नहीं, ताज्जुब भी होगा।
ସେମ୍ ପ୍ଲେସ୍ ମୋତେ ଲାଗୁଛି ବିକ୍ରମ ବେଦା ଯେଉଁ ସାଉଥ୍ ଭର୍ସନ୍, ସେମ୍ ପ୍ଲେସ୍ରେ ଏଇଟା ସୁଟିଂ ହେଇଛି। ଓ ମାଇ ଗଡ୍, ଓହୋ ଓ। Oh my God, see. Become. What you choose. Guys, ସବୁବେଳେ ଛୋଟବେଳେ ଆପଣମାନେ ଦେଖିଥିବେ, ଓଡ଼ିଆରେ ଗୋଟେ ବହୁତ ବଢ଼ିଆ ଲାଇକ୍ ସିରିଏଲ୍ ଦେଉଥିଲା, ଓଡ଼ିଆ ନୁହେଁ, ଏଇଟା ହିନ୍ଦୀରେ ବି ଥିଲା, ବିକ୍ରମ ବେତାଳ। ତ ବିକ୍ରମ ବେତାଳ ଗୋଟେ ଏମିତିକା ଗୋଟେ ଲାଇକ୍ ହରର ସିନ୍ ଟାଇପ୍ର ଥିଲା, ୱେବ୍ ସିରିଜ୍ ଟାଇପ୍ର ଥିଲା, ଯେଉଁଟାକି ଆଗରୁ ଆମେମାନେ ସେଇଟା ଟିଭିରେ ଦେଖୁଥିଲେ କି ବିକ୍ରମ ଯେଉଁ ରାଜା ବିକ୍ରମ ନେଇକି ଯାଉଥିବେ ବେତାଳକୁ ତାଙ୍କ ପିଠିରେ ବସେଇକି, ରାଇଟ୍? ତ ରାସ୍ତାରେ ଜଙ୍ଗଲ କ୍ରସ୍ କରିକି ଯାଉଥିବା ବେଳେ ବେତାଳ ଗୋଟେ ପ୍ରଶ୍ନ ପଚାରୁଥିବ ରାଜାଙ୍କୁ ଆଣ୍ଡ ତାଙ୍କର କଣ୍ଡିସନ୍ ଥିବ, ଯଦି ରାଜା ତୁ ପାଟିରୁ ଯଦି ରାଜା ଯଦି ଉତ୍ତର ତୁମେ ଦେଇଦେବ, ତାହେଲେ ବେତାଳ ପଳେଇଯିବ। ସେମିତିକା କିଛି କାହାଣୀକୁ ନେଇକି ଆଧାରିତ ହୋଇଛି ବିକ୍ରମ ଭେଦା ମୁଭି। ତ ବିକ୍ରମ ଭେଦା ମୁଭି ପୁଣି ଗୋଟେ ରିମେକ୍ ମୁଭି ବଲିଉଡ଼ରେ। ତ ଗାଇଜ୍, ବୟକଟ୍ ପେ ବୟକଟ୍, ବୟକଟ୍ ପେ ବୟକଟ୍, ବୟକଟ୍ ପେ ବୟକଟ୍। ବଲିଉଡ଼ରେ ବୟକଟ୍ ପରେ ବୟକଟ୍ ହେଇ ଚାଲିଛି, କାରଣ ରିମେକ୍ ପାଇଁ। ତ ସାଉଥ୍ ମୁଭିକୁ ସବୁ ରିମେକ୍ କରୁଛନ୍ତି ବଲିଉଡ଼ରେ, ସେଇଥିପାଇଁ ବୟକଟ୍ ଚାଲିଛି। ବଟ୍ ଆଉ ଗୋଟେ ମୁଭି ତା ଯାହାର କି ଆଜି ଟିଜର ଟ୍ରେଲର ଆଜି ଆସିସାରିଛି, ଆପଣମାନେ ଦେଖିପାରୁଥିବେ, ବିକ୍ରମ ଭେଦା। ସୋ ଗାଇଜ୍, ଆଜକୁ ପ୍ରାୟ 5 ବର୍ଷ ତଳେ 2017ରେ ଗୋଟେ ମୁଭି ରିଲିଜ୍ ହେଇଥିଲା ସାଉଥରେ, ଯାହାର ନାମ ଥିଲା same Vikram Vedha, same story, just remake, same director but only actor change, ଯେଉଁଥିରେ ଆପଣଙ୍କୁ ଦେଖିବାକୁ ପାଇବେ ବହୁତ ବଢ଼ିଆ ବଢ଼ିଆ ଆମର ବଲିଉଡ଼ ଷ୍ଟାରଙ୍କୁ, ଲାଇକ୍ ରାଧିକା ଆପ୍ଟେକୁ ଆପଣ ଦେଖିପାରିବେ ପ୍ରିୟା ଯେଉଁ ହିରୋଇନ୍ ହେଇଥିବେ, ଆଣ୍ଡ ହୃତିକ ରୋଶନ ହେଇଥିବେ ଭେଦା, ସୈଫ ଅଲି ଖାନ ହେଇଥିବେ ବିକ୍ରମ। ତ ଏମିତି କିଛି story. Gayatri and Pushkar, same director, same movie remake ହେଉଛି। ବଟ୍ ଆକ୍ସନ୍ ୱାଇଜ୍ ଟିକେ ତ ଭଲ ଲାଗୁଛି, ଯେହେତୁ ରିମେକ୍ ହେଇଛି। ତ I don't know why they are making again. So Bollywood, please try to make, so Bollywood, please try to first make. ତ ଏମିତି କିଛି ଇନଭେଷ୍ଟ କରିକି ଫାଷ୍ଟ ମେକ୍ କର, ଫାଷ୍ଟ କପି ଲାଅ। ତ ଏମିତିକା ରିମେକ୍ ବାରମ୍ବାର ଲୋକଙ୍କଠୁ ପଇସା ଲୁଟନ୍ତୁନି। ତ ୟା ଭେଦା ସିନ୍ ହୃତିକ ରୋଶନଙ୍କର ବହୁତ ବଢ଼ିଆ ସିନ୍ ରହିଛି। ଆଣ୍ଡ ଗାଇଜ୍, ମୁଭିଟି ଗାଇଜ୍ ଆକ୍ଚୁଆଲି ରିଲିଜ୍ ହେବାକୁ ଯାଉଛି ସେପ୍ଟେମ୍ବର 30ରେ। ତ ସେପ୍ଟେମ୍ବର 30 ମିନ୍ସ ଆଉ ମାତ୍ର 35 ଡେଜ୍ ପେଣ୍ଡିଂ, କାଉଣ୍ଟଡାଉନ୍ କରିନିଅନ୍ତୁ। ତ ନିଶ୍ଚୟ ମୋତେ ଲାଗୁଛି ବଲିଉଡ଼ରେ ବକ୍ସ ଅଫିସରେ ଏଇଟା ନିଶ୍ଚୟ ହିଟ୍ କରିବ। ଆଣ୍ଡ ଗାଇଜ୍, ମୁଭିରେ ଦେଖିବେ ବହୁତ ବଢ଼ିଆ action and crime movie, drama movie. ତ ଆକ୍ସନ୍ ଏଥିରେ ଅଛି କି ଗୋଟେ ପୋଲିସ ଅଫିସର, ଯେମିତି ଆପଣଙ୍କ ଦେଖିଥିବେ ବିକ୍ରମ ବେତାଳରେ, ବେତାଳ ଯେମିତି ବିକ୍ରମ ରାଜାଙ୍କୁ ଷ୍ଟୋରି କହୁଛି, ସେମିତି ଏଠି ବେଦା କ'ଣ କହୁଛି, ବିକ୍ରମକୁ ଗୋଟେ ଗୋଟେ ଷ୍ଟୋରି କହୁଛନ୍ତି। ତ ସେମିତି ରାଇଟ୍ ଲାଇକ୍ ଭୂତ ଆଉ ରାଜା ବୀର ଷ୍ଟୋରି ଭଳିଆ ହେଇଛି, ବଢ଼ିଆ ଲାଗିବ। ଆପଣମାନେ ହିନ୍ଦୀରେ ଦେଖିଥିବେ, ଯଦି ଆଗରୁ ନ ଦେଖିଥିବେ ଆପଣମାନେ ବିକ୍ରମ ଭେଦା ବି ଯାଇକି ଲାଇକ୍ ହଟଷ୍ଟାରରେ ଆପଣ ଦେଖିପାରିବେ, ଅଲରେଡ଼ି it's available Hindi ଭର୍ସନରେ। ଯଦି ଆପଣ if you are a die hard fan of Hrithik Roshan, ବହୁତ ଦିନ ପରେ ହୃତିକ ରୋଶନଙ୍କର ଗୋଟେ ବହୁତ ବଢ଼ିଆ ମୁଭି ଅଛି, ତ ଆପଣ ଯାଇକି ହଲ୍ରେ ଦେଖିପାରିବେ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ଆଉ ଗୋଟେ ନୂଆ video. Till that time, keep watching Odia Saga. Bye bye.